ସିନେମା ଜଗତର ବେଷ୍ଟ କପୁଲ ଭାବେ ଗଣାଯାଉଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି 2016ରେ ବିବାହ କରି 2020ରେ ବିବାହ ବନ୍ଧନରୁ ବିଚ୍ଛେଦ ହେବା ପାଇଁ ନିଷ୍ପତ୍ତି ନେଲେ। ଦୀର୍ଘ 4 ବର୍ଷର ସମ୍ପର୍କରେ ଏମିତି କ'ଣ ଆସିଲା ଯେ ଦୁଇ ଜଣ ଶେଷରେ ଦୁଇ ଜଣଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଲେ? ବର୍ଷା ସୁପ୍ରିମକୋର୍ଟରେ ଏହି କେସ୍କୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରଣ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଟ୍ରାନ୍ସଫର୍ମେସନ୍ ମାମଲାରେ ଶୁଣାଣି ବେଳେ କୋର୍ଟ ଉଭୟ ପକ୍ଷର ଓକିଲମାନଙ୍କୁ ପରସ୍ପର ମଧ୍ୟରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲା। ଅନୁଭବଙ୍କ ପିଟିସନ ଅନୁଯାୟୀ, ସେମାନେ ବିବାହ ପରଠାରୁ ଦୁହିଁଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ନଥିଲା। ଏହା ସହିତ ସେମାନେ 2019ରେ ମେ ମାସଠାରୁ ଅଲଗା ଅଲଗା ହୋଇ ରହୁଥିଲେ। ତେଣୁ ବର୍ଷା ଡିଭୋର୍ସ ଦେବା ପାଇଁ ଅନୁଭବଙ୍କୁ ଦିଲ୍ଲୀରୁ ପଟିଆଲା କୋର୍ଟକୁ ଆବେଦନ କରିଥିବାର ଶୁଣିବାକୁ ମିଳିଥିଲା। ଅକ୍ଟୋବର ମାସ 16 ତାରିଖରେ ଦେଶର ସର୍ବୋଚ୍ଚ ଅଦାଲତ ଅନୁଭବଙ୍କ ଦ୍ୱାରା ଯେଉଁ ପିଟିସନ ଦିଲ୍ଲୀରେ ପଟିଆଲା ହାଉସ୍ କୋର୍ଟରେ କରିଥିଲେ, ତା ଉପରେ ସ୍ଥଗିତାଦେଶ ଜାରି କରିଥିଲା। ଉଭୟଙ୍କ ମାମଲାର ଶୁଣିକରି ସୁପ୍ରିମକୋର୍ଟ ଏହି କେସ୍କୁ ମଧ୍ୟସ୍ଥରେ କେନ୍ଦ୍ରକୁ ମଧ୍ୟ ପଠାଇଥିଲା। ଏହା ସହିତ ଅନୁଭବ ଓ ବର୍ଷାଙ୍କର ଏହି ବିଷୟରେ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ମଧ୍ୟସ୍ଥି ଉଭୟଙ୍କ ଦମ୍ପତି ସହିତ ଆଲୋଚନା କରିଥିଲା। ଓକିଲ ପୂଜାନନ୍ଦ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ପାଇଁ ବିଜେଡ଼ି ସାଂସଦ ଅନୁଭବ ମହାନ୍ତିଙ୍କ ପିଟିସନ ଦାଖଲ କରିଥିଲେ। ତାଙ୍କ ମଧ୍ୟସ୍ଥତା ମଧ୍ୟ କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓକିଲ ପୂଜାନନ୍ଦ ଉଭୟ ବର୍ଷା ଏବଂ ଅନୁଭବଙ୍କ ସହିତ ଏହି ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ସେ ଉଭୟ ପକ୍ଷରେ ଓକିଲଙ୍କ ସହିତ ବି କାର୍ଯ୍ୟକ୍ରମେ ଆଲୋଚନା କରିଥିବାର ଶୁଣିବାକୁ ମିଳୁଛି। ତେବେ ଅନୁଭବଙ୍କ ଛାଡ଼ପତ୍ର ଆବେଦନ କରିବା ଏକ ମାସ ପରେ ବର୍ଷା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଘରୋଇ ହିଂସା ଆବେଦନ କରିଥିଲେ। ସେପ୍ଟେମ୍ବର 2019ରେ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରଣ କରିବା ପାଇଁ ବର୍ଷା ଏସ୍ସିସିକୁ ସ୍ଥାନାନ୍ତରଣ କରିଥିଲେ। ବର୍ଷାଙ୍କ ପରାମର୍ଶଦାତା ଯେତେବେଳେ ଗଣମାଧ୍ୟମକୁ କହିଥିଲେ, ତାଙ୍କର ବାପା ନାହାନ୍ତି କି ତାଙ୍କର ଭାଇ ନାହାନ୍ତି, ତାଙ୍କର ଅସୁସ୍ଥତା ମାଆଙ୍କୁ ତାଙ୍କ ବଡ଼ ଭଉଣୀ ପାଖରେ ରହି ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେଣୁ ସେ ବାରମ୍ବାର ଦିଲ୍ଲୀ ଯାଇ ସେଠାରେ କେସ୍ ଲଢ଼ିବା ତାଙ୍କ ପାଖେ ସମ୍ଭବ ନୁହଁ। ସେଥିପାଇଁ ସେ ଟ୍ରାନ୍ସଫର କରିଥିଲେ। ଅନୁଭବ ଛାଡ଼ପତ୍ର ଆବେଦନ କରିବାର ମାସକ ପରେ ବର୍ଷା ଅଭିଯୋଗ କରିଥିଲେ ଯେ ତାଙ୍କ ସହ ଘରୋଇ ହିଂସା ହେଉଛି। ତେଣୁ ସେ କଟକ କୋର୍ଟରେ ମାମଲା ରୁଜୁ କରିଥିଲେ। ଏହା ସହ ବର୍ଷା ଅନୁଭବଙ୍କ ବିରୋଧରେ ଏହା ମଧ୍ୟ କହିଛନ୍ତି, ସେ ଅନୁଭବ ମଦ ପିଇ ଆସି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଯଦି ବର୍ଷା ତାଙ୍କୁ ବିରୋଧରେ କିଛି କହୁଥିଲେ, ତାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିବା ପାଇଁ ମଧ୍ୟ ଧମକ ଦେଉଥିବାର ଶୁଣିବାକୁ ମିଳିଛି। ତେବେ ଦୁଇ ଜଣଙ୍କର କେସ୍ ଏବେ ବି କୋର୍ଟରେ ଚାଲୁ ରହିଛି ଏବଂ ଦୁଇ ଜଣଙ୍କ ଡିଭୋର୍ସ ହେବା ସୁନିଶ୍ଚିତ ବୋଲି ଜଣାପଡ଼ିଛି। କାହିଁକି ନା ଅନୁଭବ କହିଛନ୍ତି, ଏ ଜନ୍ମରେ ନୁହଁ କି ଆଉ କେଉଁ ଜନ୍ମରେ ନୁହଁ, ମୁଁ ବର୍ଷାଙ୍କୁ ନିଜ ସ୍ତ୍ରୀ ଭାବେ ଗ୍ରହଣ କରିପାରିବି ନାହିଁ ବୋଲି ଅନୁଭବ ରୋକଠୋକ ମନା କରିଦେଇଛନ୍ତି। ତେବେ ଆପଣ ଯଦି ଚାହୁଁଛନ୍ତି ଏହି ଦୁଇ ଓଡ଼ିଆ କପୁଲ ଏକା ହେଇଯାଆନ୍ତୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ହଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଏକାଠି ହେବେ, ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଅନୁଭବ ବର୍ଷା ଯଦି ଏକାଠି ହୁଅନ୍ତୁ ଆପଣ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ପାଇବେ।